Audio Jungle.
Welcome to Anu and Priya's blog. ଆଜି ଗୋଟେ ମୁଁ ନୂଆ ବ୍ଲଗ୍ ନେଇ ଆସିଛି ଆପଣଙ୍କ ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ କାଲି ରାତିରେ ବହୁତ ଜୋରସେ ବର୍ଷା ପବନ ହେଇଥିଲା, ତ ମୁଁ ବାଲ୍ଟି ଧରିକି ଆସିଛି କ'ଣ ଆମ୍ବ ପଡ଼ିଛି ଦେଖିବା ପାଇଁ। ଦେଖନ୍ତୁ, ଆମ୍ବ ଏଠି ପଡ଼ିଛି, ହେଲେ ଅଳ୍ପ ପଡ଼ିଥିଲା ଆମ୍ବ, ମାତ୍ର 5ଟା ଆମ୍ବ ପଡ଼ିଥିଲା। ଆଉ ଯେଉଁ ଫୁଲ ଥିଲା ସେ ବାଲ୍ଟିରେ ତୋଳିକି ନେଇ ଆସିଲି। ଆଉ ଏଠି ଦେଖନ୍ତୁ, ଆମର କନିଆରୀ ଫୁଲ ହେଇଛି। ଫୁଲ ତୋଳା କାମ ତ ସରିଗଲା। ଏଠି ସକାଳୁ ସକାଳୁ ଦେଖନ୍ତୁ, ଲଙ୍କା ଗଛ, ଲଙ୍କା ମଞ୍ଜି ପଡ଼ିକି ସବୁ ଉଠି ଯାଇଥିଲା। ଗୋଟେ ବାଇଗଣ ଗଛ, ଲଙ୍କା ଗଛ, ଗେଣ୍ଡୁ ଗଛ ଏସବୁ ଉଠି ଯାଇଥିଲା। ତ ମାଟି ଓଦା ଥିଲା, ଯେହେତୁ କାଲି ରାତିରେ ବର୍ଷା ହେଇଥିଲା। ତ ମୁଁ ଯେତିକି ପାରିଲି ସବୁ ପାଖରେ ଯେଉଁ ସବୁ ଘାସ ହେଇଥିଲା ତାକୁ ଅଲଗା ଉପାଡ଼ିକି ଫୋପାଡ଼ି ଦେଇଛି। ଆଉ ଯେଉଁ ଅଲଗା ଅଲଗା ଜାଗାରେ ମଞ୍ଜି ପଡ଼ିକି ଯେଉଁ ଗଛ ଉଠିଥିଲା, ଲଙ୍କା, ବାଇଗଣ, ଗେଣ୍ଡୁ, ତାକୁ ସବୁ ଏମିତି ଦାଆରେ ଗାତ କରିକି ପୋତି ଦେଉଛି। ଯେହେତୁ ବର୍ଷା ହେଇଥିଲା, ମାଟି ଓଦା ଅଛି, ତ ଚେର ବି ଜଲ୍ଦି ଧରି ନେବ ଆଉ ଗଛ ଗୁଡ଼ାକ ବି ବଞ୍ଚିଯିବ। ଦେଖନ୍ତୁ, ଏଇଟା ଗୋଟେ ଲଙ୍କା ଗଛ, ତା ଦେହରେ ସେ ଚେର ସହ ଯେଉଁ ତୁଳସୀ ଗଛର ମଞ୍ଜି ପଡ଼ିକି ସେ ଚେରରେ ଚେରରେ ବହୁତ ଛୋଟ ଛୋଟ ତୁଳସୀ ଗଛ ଗୁଡ଼ାକ ବି ହେଇଯାଇଛି। ସେ ଆସ୍ତେ ଆସ୍ତେ ସେ ଚେରରୁ ସବୁ ତୁଳସୀ ଗଛ ଅଲଗା କରି ଲଙ୍କା ଗଛକୁ ଅଲଗା ପୋତିଲି ଆଉ ତୁଳସୀ ଗଛକୁ ମଧ୍ୟ ଅଲଗା ପୋତିଲି। ଆଉ ଭିଡ଼ିଓଟାକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ, ବହୁତ ମଜା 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 ଭିଡ଼ିଓ ଆଗକୁ ଅଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଦେଖିବାକୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଆଜି ଆମେ କେମିତି ଆମ୍ବ ବସିକି ଖାଇଲୁ, କଞ୍ଚା ଆମ୍ବ, ଆପଣ ଦେଖିବେ। ଦେଖନ୍ତୁ, କାଣି ବିଜୁଳି ବି କ'ଣ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ମୋତେ ତ ଜଣା ନାହିଁ। ଆମେ କାମ କଲାବେଳେ ମାମାକୁ ଏଇଟା ଗୋଟେ କ'ଣ କାମୁଡ଼ି ଦେଇଛି, ବହୁତ ଜୋରସେ ନାଲି ପଡ଼ିଯାଇଛି, ବିନ୍ଧା ହେଉଛି। ଆଉ ଏଠି ଯେଉଁ ତୁଳସୀ ଗଛ ଥିଲା, ପୁରା ପୁରା ଛୋଟ ଛୋଟ ଗଛ ଦେଖନ୍ତୁ। ଆଉ ମୁଁ ଏଠି ଟିକେ ଖୋଳିକି ଏସବୁ ତୁଳସୀ ଗଛ ପୋତି ଦେଉଛି। ତୁଳସୀ ଗଛଟା ପୋତୁଛି, ତୁଳସୀ ଗଛ ପୋତୁଛି।
ଆମ୍ବ ଗଛ ଇଆଡ଼େ ସିଆଡ଼େ ଉଠେଇ କଣ ଲାଭ ନାହିଁ। ଗୋଟେ ଗୋଟେ।
ମୋ ଗଛ ଲତା ଦେଖି ମାମା କହିଲା, ଯା ଗଛ ତ ଲଗେଇଦେଲୁ, ଏବେ ତା ମୂଳରେ ମଳା କରିକି ପାଣି ଦେଇଦେ, ଜନମ ପାଣି। ଏଇ ଜନମ ପାଣି କିଏ କିଏ ନାଁ ଶୁଣିଛ ମୋତେ କମେଣ୍ଟ ବକ୍ସରେ ଜଣେଇବ ତ। ଦେଖନ୍ତୁ, ମୁଁ ଏଠି ସବୁ ଗଛରେ ମଳା କରିକି ପାଣି ଦେଇଦେଇଛି।
ସେଟା ଇଏ ମନି ପ୍ଲାଣ୍ଟ।
ବଢ଼ିଆ ଉଠୁଛି ମାଟିର।
ଆଜି ସୋମବତୀ ଅମାବାସ୍ୟା, ତ ମାମା ଆସିଛି ଓସ୍ତ ଗଛରେ ପାଣି ଦେବା ପାଇଁ। ତ ଆଜି ମୋର ସେମିଷ୍ଟର ଏକ୍ଜାମ୍ ଚାଲିଥିଲା। ତ ମା ଘରେ ସବୁ କାମ ସାରି, ପୂଜା ପୂଜି ସାରି ମୁଁ ଯାଇଥିଲି କଲେଜ। କଲେଜରୁ ଆସିଲା ବେଳକୁ ତ ବହୁତ ଲେଟ୍ ହେଇଗଲା। ତ ସାଙ୍ଗମାନଙ୍କ ସହିତ ବସିକି ଏଠି ଗୋଟେ ଭେଜ୍ ପେଟିସ୍ ଖାଇଥିଲି। ତାପରେ କଲେଜରୁ ଆସିଲା ପରେ ଥିଲା କମ୍ପ୍ୟୁଟର କ୍ଲାସ୍। ଆଉ କମ୍ପ୍ୟୁଟର କ୍ଲାସ୍ରେ ସାରିକି ଆମେ ଦେଖନ୍ତୁ ସବୁ ସାଙ୍ଗମାନେ ମିଶିକି କଞ୍ଚା ଆମ୍ବ ଖାଇବାର ପ୍ରସ୍ତୁତି ଚାଲିଛି। ଆମ୍ବ ସବୁ ଧୋଇ, ତାକୁ କାନ୍ଥରେ ଛେଚି, କଦଳୀପତ୍ର ଆଣି ତା ଦେହରେ ଲଙ୍କା ଲୁଣ ଦେଇ ଦେଖନ୍ତୁ ସବୁ କ'ଣ ଚାଲିଛି ଆମର କାରସାଦି।
ଖଣ୍ଡେ ଖାଇବି।
ଆମର ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି। ମେଡ଼ିକାଲ ସାଇଡ଼ରେ କିଛି ଖାଲି ଜାଗା ଥିଲା, ତ ଆମେ ସେ ମେଡ଼ିକାଲ ଭିତରେ ସବୁ ଗାଡ଼ି ରଖାରଖି କରୁ। ତ ଆମେ ସେ ସାଇଡ଼କୁ ଯାଇକି ମେଡ଼ିକାଲ ଭିତରେ ଗୋଟେ ଜାଗାରେ ବସିକି ସେ କଦଳୀ ପତ୍ରରେ ଲୁଣ କଞ୍ଚା ଲଙ୍କା ଜଣେ ଆଣିଥିଲା, ଆଉ ଜଣେ ଆମ୍ବ ଆଣିଥିଲେ। ତ ମୁଁ ତ ବେଶୀ ଖଟା ଖାଇପାରେନି, ଆଉ ସମସ୍ତେ ଖଟା ଖାଇପାରେ, ପ୍ରାୟତଃ ଏକ୍ସପର୍ଟ। ତ ଆମେ ଏଠି ଗୋଲ ହେଇକି ପୁରା ବସି ଲଙ୍କା ଲୁଣ ଦଳିକି ଦେଖନ୍ତୁ କେମିତି କଞ୍ଚା ଆମ୍ବ ଖିଆ ଚାଲିଛି।
ମତେ କହିଥିଲେ ମୁଁ ସବୁ ଆଣିଥାନ୍ତି। ଶୁଣ, ମୁଁ କହିଲି କଷା ବଡ଼ା ତ ବାଡ଼େଇଲେ କାମ ଲଙ୍କା ଗୋଟେ ହଉନାହିଁ, ସେଥିପାଇଁ ଏତେ ଷ୍ଟ୍ରଙ୍ଗ।
ଇଏକୁ ବାଡ଼େଇ ବାଡ଼େଇ ହେଲାଣି, ଦାନ୍ତରେ ଖାଇଛନ୍ତି।
ହେଇଛି।
ତ ବେଶୀ ଆମ୍ବ ଖାଇପାରେନି, ତ ମୁଁ ଏଠି ଯାଉଛି ଭାରି। ଏମାନେ ସବୁ ତାଙ୍କର ବସିକି ଆମ୍ବ ଖାଇବେ। ତ ତାଙ୍କର ଲୁଣ ସରିଗଲା, ତ କ'ଣ କରିବା ବୋଲି ଭାବିକି ପାଖରେ ଗୋଟେ ଜଳଖିଆ ଦୋକାନ ଥିଲା, ଆମେ ସେଇଠିକି ଯାଉଛୁ ଲୁଣ ଆଣିବା ପାଇଁ। ଆସନ୍ତୁ ଦେଖିବେ।
Bye bye.
ଏଇଟା ଆମ୍ବ ଦେଖ, ଆମ୍ବ ଅଦା ଖିଆ, ଲୁଣ ନାହିଁ, ଲୁଣ ପାଇଁ ଯାଉଛି।
ଲୁଣ ନାହିଁ ବୋଲି ଲଙ୍କା ବି ନେଇ ଆସିବ ନା, ଲଙ୍କା ନାହିଁ।
ଲଙ୍କା ଗୁଣ୍ଡ ଦରକାର।
ଲଙ୍କା ଗୁଣ୍ଡ ଗ୍ରୋସରୀ ଦୋକାନରେ ମିଳିଯିବ।
ନାଇଁ, ସେ ଗୁଣ୍ଡ ନୁହଁ, ଯୋଉ ଜିରା ଲଙ୍କା, ଜିରା ଲଙ୍କା ଯୋଉ ଭଜାକି ହେଇଥିବ।
ହଁ, ହଉ, ମୁଁ ନେଇ ଆସିବି ଆଉ ନେକ୍ସଟ ଟାଇମ୍।
କରିବି, କରିବି, ଆମ୍ବ ଖାଇବି।
ଖୋଜି ଖୋଜି ତାଙ୍କୁ ପଳେଇ ଆଇଲେଣି। ଅଲଗା ଅଲଗା ଦିଅ।
ଏଇଟା ଗୋଟେ ଜଳଖିଆ ଦୋକାନ, ତ ସେଠୁ ବିଟ୍ ଲୁଣ ଆଉ ନର୍ମାଲ ଲୁଣ ଆମେ ମାଗିକି ନେଇଥିଲୁ। ତ ମୋର ତ ଲେଟ୍ ହେଇଯାଉଥିଲା, ତ ଏମାନେ ସବୁ ଖାଇବେ ଆମ୍ବ ବସିକି। ତ ମୋର ଯିବାର ଥିଲା, ତ ମୁଁ ଏମାନଙ୍କୁ ଲୁଣ ଦେଇ ଦେଇକି ଯାଉଛି ଘରକୁ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆପଣଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ। ଟାଟା।